ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Happy Diwali to all of you. ତ ଆଜି ଦିୱାଲିରେ ଆମ ଘରେ ସ୍ପେଶାଲ୍ କ'ଣ ଅଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ଏବଂ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଗାଧେଇକି ଆସି ନେଲ୍ ପଲିସ୍ ଲଗେଇଦେଲି, ତାପରେ ଅଳତା ଲଗେଇ ଦେଇକି ବସି ପଡ଼ିଥିଲି ଟିକେ। ତାପରେ ଟିକେ ଛାତ ଉପରକୁ ଗଲି, ଦେଖନ୍ତୁ କେମିତି ପାଗ ହେଇଛି, ମେଘୁଆ ପାଗ, ଅଳ୍ପ ଖରା ପାଗ। ତାପରେ ଲୁଗାପଟା ମୁଁ ଟିକେ ଶୁଖେଇ ଦେଇଥିଲି।
ଓ କି ଦୁଃଖ!
ଲୁଗା ଶୁଖେଇ ଦେଇକି ତଳକୁ ପଳେଇ ଆସିଥିଲେ। ଦେଖିଲା ସବୁ ତଳେ ଗୋଟେ ଝିଅ ମୁରୁଜ ପକାଉଛନ୍ତି। ତାପରେ ମୁରୁଜ ପକା ହେଲା। ମୁରୁଜଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ତାପରେ ମାମା ଏଠି ଟିକେ ତୁଳସୀ ଗଛ ପୂଜା କରିଦେଲେ। ତାପରେ କାର୍ତ୍ତିକ ମାସ ବୋଲି କାର୍ତ୍ତିକ ପୁରାଣ ପଢ଼ୁଥିଲେ ବସିକି।
ମହାରାଥା ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ କର।
ତାପରେ ମାମା ଆସିକି ଘର ଠାକୁର ପୂଜା କରିଦେଲେ। ଠାକୁର ପୂଜା କରିସାରିଲା ପରେ ଚାହା ମୁଁ କରିଦେଇଥିଲି। ତାପରେ ପରଟା ବି ଟିକେ ସେକି ଦେଇଥିଲି ହଜବେଣ୍ଡ ଖାଇବେ ବୋଲି। ଠାକୁର ମୁଣ୍ଡିଆ ମାରିକି ଆସିଲା ପରେ ଘଣ୍ଟା ଘଣ୍ଟି ତରକାରୀ ହେବ, ସେଥିପାଇଁ ସବୁ କଟାକଟି କରିଦେଇଥିଲି। ତାପରେ ପ୍ରସ୍ତୁତ କରିବା, ଚାଲ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଘାଣ୍ଟ ତରକାରୀ। ସବୁ ପରିବା ପକାଇ ସାରିଲା ପରେ ତାକୁ ଘୋଡ଼େଇକି ରଖିଦେବା। ହେଇଗଲା ଆମ ଘାଣ୍ଟ ତରକାରୀ ପ୍ରସ୍ତୁତି। ମୁଁ ତା ଦେହରେ ଯାହା ସବୁ ମସଲା ପକେଇଛି, ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ତାପରେ ଖାଇ ଦେଇକି ଟିକେ ବାହାରକୁ ଯାଇଥିଲି। ଦେଖନ୍ତୁ ଆମ ପୁଅ କେମିତି ବାଣ ଫୁଟଉଛନ୍ତି। ଦିନ ଦ୍ୱିପହରୁ ବି ସେ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲେଣି। ପିଠା ବୋଲେ ତାପରେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଦିଦି ଯାଇକି ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ପିଆଜି ହେବ ବୋଲି। ତାପରେ ସୁଜି ବି ଜନ୍ତି ଦେଇଥିଲେ, କାକେରା ହେବ। ଆଜି ଦିୱାଲି ଗିଫ୍ଟ ମୋ ହଜବେଣ୍ଡ ମୋତେ ଦେଇଛନ୍ତି ମଙ୍ଗଳସୂତ୍ର। କେମିତି ଲାଗୁଛି ମୋତେ ଜଣେଇବେ। ସକାଳୁ ବି ମେଘ ପୁରା ଲାଗିକି ଅଛି ଯେ ମେଘ ଛାଡ଼ୁନି। ରୋଷେଇ ସାରିକି ଆସିକି ଟିକେ ବସିଛି, ବହୁତ ହାଲିଆ ବି ଲାଗିଲାଣି। ଆଉ ଟିକେ ପରେ ଯେଉଁ ଇଭିନିଂରେ ପୂଜା ହେବ, ପିଠା ହେବ, ଦେଖେଇବି ଆଉ ଟିକେ ପରେ ଆପଣମାନଙ୍କୁ। ଆଉ ତାପରେ ଲୁଗା ଚଉରି ଦେଇଥିଲି। ଲଘୁଚାପ ଅଛି ବୋଲି ପାଗଟା କେମିତି କରିଛି ଦେଖନ୍ତୁ। ତାପରେ ଶୋଇକି ଉଠିଲା ସବୁ ମାମା କାଉଁରିଆ କାଠି ସଜାଡ଼ୁଥିଲେ। ତାପରେ ମୁଁ ଟିକେ ଯେଉଁ ପାଣିରେ ଜଳୁଥିବା ଦୀପ ତାକୁ ଲଗେଇଦେଲି। ତାପରେ ଆମ ଶାଶୁ ମା ଝୋଟି ପକାଇ ଦେଇଥିଲେ ବଡ଼ ବଡ଼ିଆ ଟେକା ହେବ ବୋଲି। ଆମେ ଆସିକି ଆମ ବଡ଼ ଦିଦିଙ୍କର ମୋର ପିଠା ପ୍ରସ୍ତୁତି କରୁଥିଲୁ। ମଟର ଆଳୁ ତରକାରୀ, ସୁଜି କାକେରା, ମଣ୍ଡା ଆଉ ପିଆଜି, ଚକୁଳି। ତାପରେ ଦିଦି କ୍ଷୀରି କରୁଥିଲେ, ମୁଁ ପଳେଇ ଆସିଥିଲି ରେଡ଼ି ହେବା ପାଇଁ। ଏଇଟା ମୋ ଇଭିନିଂ ଲୁକ୍, କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ତାପରେ ଦିଦି ବି ରେଡ଼ି ହେଇକି ପଳେଇ ଆସିଥିଲେ। ତାପରେ ଦିଦି ରେଡ଼ି ହେଇକି ଆସିଲା ପରେ ଟିକେ ସଞ୍ଜ ଦେଇ ଦେଇଥିଲେ। ଦିୱାଲି ଡେକୋରେସନ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ ନିହାତି। ଲଘୁଚାପ ପାଇଁ ଭଲସେ ଡେକୋରେସନ୍ ହେଇପାରିଲାନି। କେମିତି କ'ଣ ହେଇଛି ଆପଣମାନେ ଜଣାଇବେ ଆଉ। ତାପରେ ମୁଁ ନେଇକି ବାହାର ଗେଟ୍ଟି ଦୁଇଟା ଦୀପ ରଖିଦେଇକି ଆସିଲି। ଆମ ଘରେ ଯେଉଁ ପିଠାପଣା ହେଇଥିଲା ତାକୁ ଇଶାନ ଟିକେ ପୂଜା କରାହେଲା। ମାମା ତାକୁ ପୂଜା କରିଦେଲେ। ପାଣି ଛଡ଼େଇ ଦେଇକି ଆମେ ଯିବୁ ବଡ଼ ବଡ଼ିଆ ଟେକିବା ପାଇଁ। ତାପରେ ବାବା ଇଶାନଠୁ ଲଗେଇକି ନେଲେ କାଉଁରିଆ କାଠି। ପ୍ରାୟ ଲୋକମାନେ କହୁଛନ୍ତି କାଉଁରିଆ କାଠି ସ୍ତ୍ରୀ ଲୋକମାନେ ମାନେ ବଡ଼ ବଡ଼ିଆ ଟେକିବେନି, ଆପଣଙ୍କ ଆଡ଼େ ଅଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ।
22 ପାହାଚ ମହାପ୍ରସାଦ ଖାଇକି ଗଡ଼ ଗଡ଼ଉଥା, ସନ୍ଧ୍ୟାରେ ଆସି ଆଲୁଅ ଶୁଭ ଦୃଷ୍ଟିରେ ଚାହିଁବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ମୋ ଲୁଗାଟା କେମିତି କ'ଣ ପକେଇଛି, ମୋତେ କମେଣ୍ଟରେ ଜଣାଇବେ। ଆଜି ଦୀପାବଳିରେ ମୋ ଫ୍ୟାମିଲିଙ୍କ ଫେସ୍ ସବୁ ମୁଁ ରିଭିଲ୍ କରୁଛି। ଇଏ ହେଉଛନ୍ତି ମୋ ପରିବାର, ଛୋଟ ପରିବାର, ସୁଖୀ ପରିବାର। ଭଗବାନ କରନ୍ତୁ ଆମ ପରିବାରକୁ କାହା ନଜର ବି ନ ଲାଗୁ। ତାପରେ ଆମେ ଯାଇଥିଲୁ ଛାତ ଉପରକୁ ବାଣ ଫୁଟେଇବା ପାଇଁକା।
ଓଲଟା ପଡ଼ିଗଲା କି?
ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଣ ଫୁଟେଇକି ଆସିକି ଖାଇ ଦେଇଥିଲୁ।
ଅବିକା ମୋର ସବୁ କାମ ଦାମ ସରିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯାଉଛି ଶୋଇବାକୁ। ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।